ମାଲଦା ଜଙ୍ଗଲରୁ 14 ଚକିଆ ମାଙ୍ଗାନିଜ ଚୋରି ଗାଡ଼ିକୁ ଧରିଲା ବନ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ମାଲଦା ପଞ୍ଚାୟତ ନିକଟସ୍ଥ ଜଙ୍ଗଲରେ ବନ ବିଭାଗ ରକ୍ତମୁଖା ହାତୀ ଉପରେ ନଜର ରଖିଥିବା ଭଳି ଚୋର ନଜର ରଖିଛି ବନ ବିଭାଗର ଗତିବିଧି ଉପରେ। କାଲି ରାତିରେ ବନ ବିଭାଗର ସମସ୍ତ କର୍ମଚାରୀମାନେ ରକ୍ତମୁଖା ହାତୀକୁ ଘଉଡ଼ାଇବା ପାଇଁ ଜାମୁଡ଼ି ଯାଇଥିବା ବେଳେ ଚୋର ମୌକା ଦେଖି ଜଙ୍ଗଲ ଭିତରୁ ଗୋଟିଏ 14 ଚକିଆ ଟ୍ରକ୍, ଗାଡ଼ି ନମ୍ବର ହେଲା NLO 1AB 5485ରେ ମାଙ୍ଗାନିଜ ଲୋଡ୍ କରି ପଳାଇଯିବାର ପ୍ରୟାସ ଜାରି ରଖିଥିଲା। ଠିକ୍ ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚୋର ଜାଣିପାରି ଗାଡ଼ିକୁ ଚାଲାକର ସହିତ ଘଟଣା ଛାଡ଼ି ଚକମା ଦେଇ ଯାଇଥିଲା। ମାଙ୍ଗାନିଜ ଲୋଡ୍ ଗାଡ଼ିକୁ ଫସାଇ ସେଠାରୁ ଚମ୍ପଟ ମାରିଥିଲା। ଗାଡ଼ିରେ ପାଖାପାଖି 28 ଟନ୍ ମାଲ ହେବ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ହେବ ଅନୁମାନ କରାଯାଉଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।